ନା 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 ନା।
ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ ଆଉ ଆପଣ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ଭୂତ ପ୍ରେତର ଗୋଟିଏ ମନୋରଞ୍ଜନ ସତ କାହାଣୀ ନେଇକି ଆସିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ, କାହିଁକିନା ଆମେ ପ୍ରତି ସପ୍ତାହରେ ଏଇଭଳିଆ ପୋଡ଼କାଷ୍ଟ ନେଇକି ଆସିଥାଉ। ସାଙ୍ଗମାନେ, ଆଜିର କାହାଣୀଟି ଯାହାକୁ ଆପଣମାନେ ଶୁଣିବାକୁ ଯାଉଛନ୍ତି, ଏହା ଏକ ସତ ଘଟଣା ଉପରେ ଆଧାରିତ। ଏହି ଘଟଣାଟି କେରଳା ଅନ୍ତର୍ଗତ ଗୋଟିଏ ଛୋଟିଆ ସହରରେ ଘଟିଥିଲା। ଏହି ଘଟଣାଟିକୁ ଆଜିଠୁ ପ୍ରାୟ 10ରୁ 12 ବର୍ଷ ବିତିଯିବ। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଗୋଟିଏ ଛୋଟ ୱାର୍ଣ୍ଣିଂ ଆପଣଙ୍କୁ ଦେବାକୁ ଚାହୁଁଛି, କାରଣ ଏଥିରେ ଛୋଟ ପିଲାଙ୍କ ବିଷୟରେ ଏମିତି କିଛି ଘଟଣା ଘଟିଛି ଯାହାର ବର୍ଣ୍ଣନା ଆପଣ ଶୁଣିଲେ ବହୁତ ଡିଷ୍ଟର୍ବ ବା ବିଚଳିତ ହୋଇପାରନ୍ତି। ସେଥିଲାଗି ଏଥିପ୍ରତି ଟିକେ ଧ୍ୟାନ ଦେବେ। ତ ଅଧିକ ସମୟ ନଷ୍ଟ ନକରି ଚାଲନ୍ତୁ ବଢ଼ିବା ଆଜିର କାହାଣୀ ଆଡ଼କୁ। ସେଦିନ ଥିଲା ପୂର୍ଣ୍ଣିମା ରାତି। ଗୋଟିଏ ଅଟୋ ଡ୍ରାଇଭର ତାର ପ୍ୟାସେଞ୍ଜରକୁ ସହର ଭିତରେ ଛାଡ଼ି ଘରକୁ ଫେରୁଥାଏ। ସେତେବେଳକୁ ପ୍ରାୟ ରାତି 12:30 ହେବ। ସୁନସାନ ରୋଡ଼, ଆଖପାଖରେ ଦୂର ଦୂର ଯାଏ କୌଣସି ଘର କିମ୍ବା ଦୋକାନ ଦେଖାଯାଉନଥାଏ। ଅଟୋବାଲାଟି ତାର କାନରେ ଇୟରଫୋନ୍ ଗେଞ୍ଜି ଦେଇ ଗୀତ ଶୁଣି ଶୁଣି ଆରାମସେ ଘରକୁ ଫେରୁଥାଏ। ସହରରୁ ବାହାରି କିଛି କିଲୋମିଟର ଆସିଲା ପରେ ସେ ଦେଖିଲା, ରାସ୍ତା କଡ଼ରେ ନାଲି ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ବରଗଛ ମୂଳେ ଛିଡ଼ା ହୋଇଛି। ଅଟୋବାଲା ଯେମିତି ଟିକେ ପାଖକୁ ଗଲା, ସେ ଦେଖିଲା ସେହି ସ୍ତ୍ରୀ ଲୋକଟି ହାତରେ ଗୋଟିଏ ଛୋଟ ଛୁଆ ଧରି ସେହି ଗଛ ମୂଳେ ହାତ ହଲାଇ ଅଟୋଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଅଟୋବାଲା ଏହା ଦେଖି ତା ପାଖରେ ଗାଡ଼ିଟିକୁ ରଖିଦେଲା। ସେ ଦେଖିଲା ସେହି ସ୍ତ୍ରୀ ଲୋକଟି ଗୋଟିଏ ସାଲ୍ ତା ଦେହରେ ଘୋଡ଼େଇ ହୋଇଛି ଓ ତାହାର ଛୁଆକୁ ଗୋଟିଏ ଛୋଟିଆ କମ୍ବଳ ଦ୍ୱାରା ଘୋଡ଼େଇ ଧରିଛି। ସେହି ସ୍ତ୍ରୀ ଲୋକଟିର ମୁହଁ ଅଧା ଦେଖାଯାଉଥିଲା, କାରଣ ସେ ତାର ଚେହେରାଟିକୁ ସାଲରେ ଘୋଡ଼ାଇ ରଖିଥିଲା। ତାପରେ ସେହି ସ୍ତ୍ରୀ ଲୋକଟି ଅଟୋବାଲାର ଆଖିରେ ଆଖି ମିଶାଇ କହିଲା,
ଭାଇ, ମୋତେ ଟିକେ ଆଗରେ ଛାଡ଼ିଦବ?
ଅଟୋବାଲା କହିଲା, ହଁ ହଁ, ଆପଣ ବସନ୍ତୁ ନା। ସେହି ସ୍ତ୍ରୀ ଲୋକଟି ତାର ଅଟୋ ପଛରେ ତାର ଛୁଆକୁ ଧରି ବସିଲା। ସେ ତା ମୁହଁରେ ସାଲ୍ ଘୋଡ଼େଇଥିଲେ ମଧ୍ୟ ତାର ଅଧା ଚେହେରା ଦେଖାଯାଉଥିଲା। ସେହି ସ୍ତ୍ରୀ ଲୋକଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ସେଥିଲାଗି ଅଟୋବାଲା ବାରମ୍ବାର ପଛକୁ ବୁଲି ତା ଉପରେ ନଜର ପକାଉଥିଲା। ଅଟୋବାଲା ପଚାରିଲା, ଭଉଣୀ, ତମେ ଏତେ ରାତିରେ ସୁନସାନ ରୋଡ଼ରେ ସେ ବରଗଛ ମୂଳେ କ'ଣ କରୁଥିଲ? ଅଟୋବାଲା କଥା ଶୁଣି ସେହି ସ୍ତ୍ରୀ ଲୋକଟି କିଛି ବି ଉତ୍ତର ଦେଲା ନାହିଁ। ତାପରେ ଅଟୋବାଲା କହିଲା, ଯଦି ଆପଣ କିଛି କହିବାକୁ ଚାହୁଁନାହାନ୍ତି ତ ଠିକ୍ ଅଛି, କିନ୍ତୁ ଏତିକି ତ କୁହନ୍ତୁ ଆପଣ କେଉଁଠାକୁ ଯିବେ? ଅଟୋ ଡ୍ରାଇଭର ତାକୁ ପ୍ରଶ୍ନ ପଚାରିବା ବାହାନାରେ ବାରମ୍ବାର ପଛକୁ ବୁଲି ଅନେଇବାରେ ଲାଗିଥିଲା। ସେହି ସ୍ତ୍ରୀ ଲୋକଟି ହାଲୁକା ହସିଦେଇ କହିଲା,
ତୁମେ ଅଟୋ ଚଲାଅ, ଯେତେବେଳେ ମୋ ଘର ଆସିବ ମୁଁ ତୁମକୁ କହିଦେବି।
ସେହି ସ୍ତ୍ରୀ ଲୋକଟି ଅଟୋ ଭିତରେ ତାର ଛୁଆକୁ କୋଳରେ ଧରି ତଳକୁ ମୁଣ୍ଡ ନୁଆଇଁ ତାକୁ ଗେଲ କରୁଥାଏ। କିଛି ସମୟ ପରେ ସେ ଧୀରେ ଧୀରେ ହାଲୁକା ମଧୁର ସ୍ୱରରେ ଗୁଣୁଗୁଣୁ ହୋଇ ଗୀତ ଗାଇବାକୁ ଲାଗିଲା।
ନା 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 ନା।
ଅଟୋବାଲା ଭାବିଲା ବୋଧହୁଏ ସେ ତାର ଛୁଆକୁ ଶୋଇ ପକାଉଛି, କିନ୍ତୁ ଏପର୍ଯ୍ୟନ୍ତ ଅଟୋବାଲାକୁ ତାର ଛୁଆର କୌଣସି ମେଁ କି କେଁ ଶବ୍ଦ ଶୁଣାଯାଉନଥିଲା। କିଛି ବାଟ ଗଲା ପରେ ଆବଡ଼ା ଖାବଡ଼ା ସଡ଼କ ରାସ୍ତାରେ ପଡ଼ିଲା। ଅଟୋଟି ରାସ୍ତାରେ ଖାଲ ଢିପ ଦେଇ ଯାଉଥାଏ, ଯାହାଦ୍ୱାରା ଅଟୋ ବହୁତ ହଲୁଥାଏ। କିନ୍ତୁ ଅଟୋଟି ଏତେ ହଲିବା ଡୁଲିବା ସତ୍ତ୍ୱେ ତାର ଛୁଆ ଆରାମରେ ନିଦରେ ଶୋଇଥାଏ ଓ ସେହି ସ୍ତ୍ରୀ ଲୋକଟି ତା ପାଇଁ ଗୀତ ଗାଉଥାଏ। ସେହି ସ୍ତ୍ରୀ ଲୋକଟି ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ତାର କଣ୍ଠ ବା ତାର ଗୀତ ତାଠାରୁ ଆହୁରି ମଧୁର ଲାଗୁଥିଲା। ଅଟୋବାଲା ତାର ମଧୁର ଗୀତ ଶୁଣି ଶୁଣି ପୁରା ମୋହିତ ହୋଇଯାଇ ଗାଡ଼ି ଚଲାଇ ଚଲାଇ ଯାଉଥିଲା। ସେହି ସ୍ତ୍ରୀ ଲୋକର ଗୀତରେ ଅଟୋବାଲା ଏତେ ହଜି ଯାଇଥିଲା ଯେ ସେ କେଉଁ ଦିଗରେ ଅଟୋଟିକୁ ନେଇକି ଯାଉଥିଲା ସେ ନିଜେ ବି ଜାଣିନଥିଲା। ଅଟୋବାଲାଟି ଗାଡ଼ି ଚଲେଇ ଚଲେଇ ଯାଉଥାଏ ଓ ସ୍ତ୍ରୀ ଲୋକଟି ଗୀତ ଗାଇ ଗାଇ ଯାଉଥାଏ।
ନା ନା ନା।
ସେହି ସ୍ତ୍ରୀ ଲୋକଟି ଗାଡ଼ିରେ ବସିବାର ପୁରା ଗୋଟେଇ ଘଣ୍ଟା ହୋଇଯାଇଥିଲା। ଗାଡ଼ିଟି ସହରରୁ ବହୁତ ଦୂରକୁ ଚାଲି ଆସିଥିଲା। କିଛି ସମୟ ପରେ ହଠାତ୍ ସେହି ସ୍ତ୍ରୀ ଲୋକଟି ଗୀତ ଗାଇବା ବନ୍ଦ କରିଦେଲା। ଯେତେବେଳେ ଅଟୋ ଡ୍ରାଇଭରକୁ ଆଉ ଗୀତ ଶୁଭାଗଲାନି, ତାକୁ ଟିକେ ହୋସ୍ ଆସିଲା ଆଉ ସେ ପଛକୁ ବୁଲି ଚାହିଁଲା। ତାପରେ ସେ ଦେଖିଲା ପଛ ସିଟ୍ରେ କେହି ବି ନଥିଲେ। ସେହି ସ୍ତ୍ରୀ ଲୋକଟି ତାର ଛୁଆକୁ ଧରି ସେହି ଅଟୋରୁ ହଠାତ୍ ଗାୟବ ହୋଇଯାଇଥିଲା। ଅଟୋବାଲାଟି ଏହା ଦେଖି ସଙ୍ଗେ ସଙ୍ଗେ ଗାଡ଼ିଟି ସେଇଠି ରଖିଦେଲା। ଗାଡ଼ିରୁ ବାହାରି ଏଣେ ତେଣେ ସେହି ସ୍ତ୍ରୀ ଲୋକଟିକୁ ଖୋଜିବାକୁ ଲାଗିଲା। ସେ ଦେଖିଲା ତାର ଗାଡ଼ି ପଛପଟେ କିଛି ଦୂରରେ ରାସ୍ତା ମଝିରେ ଗୋଟେ କମଳ ପଡ଼ିଛି। ଯେତେବେଳେ ସେ ଡ୍ରାଇଭର କମଳ ପାଖକୁ ଗଲା, ତାପରେ ସେ ତା ଆଖିରେ ଯାହା ଦେଖିଲା, ତାକୁ ଦେଖି ତା ଗୋଡ଼ ତଳୁ ମାଟି ଖସିଗଲା ଓ ତା ମୁଣ୍ଡରୁ ଗମଗମ ହୋଇ ଝାଳ ବାହାରି ପଡ଼ିଲା। ଭୟରେ ତାର ହାତ ଗୋଡ଼ ଥରିବାକୁ ଲାଗିଲା। ସେ ସେଠାରେ ଦେଖିଲା ଗୋଟେ ଛୋଟ ପିଲା କମଳରେ ଗୁଡ଼େଇ ହୋଇ ସେଠାରେ ପଡ଼ିଥିଲା। ତାର କୁନି ଚେହେରା ମଝିରୁ ଫାଟି ଦୁଇ ଫାଳ ହୋଇଯାଇଥିଲା। ଏପରି ଲାଗୁଥିଲା ଯେମିତି କୋଉ ଜଙ୍ଗଲୀ ଜୀବ ସେହି ଛୁଆଟିର ମୁହଁକୁ ତାର ପଞ୍ଝାରେ ଚିରି ଓପାଡ଼ି ଦେଇଛି ଓ ସେହି କମଳଟି ରକ୍ତ ଆଉ ମାଟିରେ ଜୁଡ଼ୁବୁଡ଼ୁ ହୋଇ ରାସ୍ତା ମଝିରେ ପଡ଼ିଥିଲା। ସେ ଭୟଙ୍କର ଦୃଶ୍ୟ ଆଖି ଦେଖିଲା ପରି ନୁହେଁ। ଯଦି ସେହି ଦୃଶ୍ୟ କେହି ଦୁର୍ବଳ ମନର ଲୋକ ଦେଖିଦେବ, ତାହେଲେ ସେ ସେହିଠାରେ ବେହୋସ ହୋଇଯିବ। ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଏ କାହାଣୀର ଭୟଙ୍କର ଭାଗ ଆସିନାହିଁ। କାହାଣୀଟି ଆହୁରି ଆଗକୁ ବାକି ଅଛି। ସେହିଦିନର ଭୟାନକ ରାତିରେ ସେ ଅଟୋବାଲାଟି ଗାୟବ ହୋଇଗଲା। ତାର ଅଟୋ ରାସ୍ତାର ଗୋଟେ କଡ଼ରେ ରଖାଯାଇଥିଲା, କିନ୍ତୁ ସେ ଅଟୋବାଲାର କୌଣସି ସନ୍ଧାନ ମିଳିଲା ନାହିଁ। ସେହି ଅଟୋବାଲାର ପରିବାର ଲୋକ କିଛି ଦିନ ପର୍ଯ୍ୟନ୍ତ ତାକୁ ଚାରିଆଡ଼େ ଖୋଜୁଥିଲେ। ସେମାନେ ଯେମିତି ତାର କୌଣସି ସନ୍ଧାନ ନ ପାଇଲେ, ସେମାନେ ଥାନାରେ ତାହାର ହଜିଯିବାର କମ୍ପ୍ଲେନ୍ କଲେ। ପୋଲିସବାଲା ବି ସେ ଅଟୋବାଲାକୁ ବହୁତ ଦିନ ଧରି ଖୋଜିଥିଲେ, କିନ୍ତୁ ସେ ଅଟୋବାଲା ତାଙ୍କୁ କେଉଁଠାରେ ବି ମିଳିଲାନି। ଏହି ଘଟଣାଟିକୁ ଘଟିବାର ପ୍ରାୟ ଏକ ମାସ ବିତି ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେହି ଅଟୋବାଲାର କୌଣସି ସନ୍ଧାନ ଟିକେ ମିଳିନଥିଲା। ହଠାତ୍ ଗୋଟେ ଦିନେ ସେହି ଅଟୋବାଲା ପୋଲିସବାଲାଙ୍କୁ ମିଳିଗଲା, କିନ୍ତୁ ସେ ଜୀବିତ ଅବସ୍ଥାରେ ନଥିଲା। ତାର ଲାଶ ସେହି ବରଗଛ ଉପର ଡାଳରେ ଟଙ୍ଗା ହୋଇଥିବା ଅବସ୍ଥାରେ ମିଳିଲା। ପୋଲିସ ଯେତେବେଳେ ତାର ଶବକୁ ଉଦ୍ଧାର କଲା, ସେ ଦେଖିଲା ସେହି ଅଟୋବାଲାର ଶରୀର ସାରା ଚାରିଆଡ଼େ ଘା ହୋଇଥିଲା ଓ ତାର ମୁହଁ ମଝିରୁ ଫାଟି ଅଲଗା ହୋଇଯାଇଥିଲା ଓ ତା ଦେହ ସାରା ଗୋଟେ ଜଙ୍ଗଲୀ ଜନ୍ତୁର ପଞ୍ଝାର ଚିହ୍ନ ଦେଖିବାକୁ ମିଳିଲା। ଏପରି ଲାଗୁଥିଲା ଯେପରି ତାର ହତ୍ୟା କୌଣସି ଭୟଙ୍କର ଜଙ୍ଗଲୀ ଜନ୍ତୁ କରିଛି। କିନ୍ତୁ କୌଣସି ଜନ୍ତୁ କେବେ କାହାକୁ ମାରି ତାକୁ ବରଗଛ ଉପରେ ଟଙ୍ଗେଇ ପାରିବ ନାହିଁ। ତାହେଲେ ସେହି ଅଟୋବାଲାକୁ ଏହିପରି ଭୟଙ୍କର ଭାବରେ କିଏ ହତ୍ୟା କରିଥିଲା? ଏହି ଖବରଟି ବହୁତ କମ୍ ସମୟ ଭିତରେ ପୁରା ସହର ସାରା ଖେଳିଗଲା। ଏହି ଘଟଣାଟିକୁ ନେଇ ବହୁତ ପ୍ରକାରର ଗୁଜବ ସୃଷ୍ଟି ହେବାକୁ ଲାଗିଲା। ଲୋକମାନେ କହୁଥିଲେ ଯେ କେହି ବି ଏହିଭଳି ହତ୍ୟା କରୁଛି, ସେ ଜଣାଇବାକୁ ଚାହୁଁଛି ଯେ ଏସବୁ ହତ୍ୟା ଜୀବଜନ୍ତୁ ଦ୍ୱାରା କରାଯାଇଛି। କିନ୍ତୁ ସମସ୍ତେ ଜାଣିଥିଲେ, କୌଣସି ବି ଜଙ୍ଗଲୀ ଜନ୍ତୁ ସେ ଯେତେ ବଳବାନ ବା ଯେତେ ଭୟଙ୍କର ହେଉନା କାହିଁକି, ସେମାନେ କେବେ ହେଲେ ବି କାହାକୁ ମାରିକି ବରଗଛ ଉପରେ ଟଙ୍ଗାଇବେ ନାହିଁ। କାରଣ କୁହାଯାଏ ଯେ ବରଗଛରେ ଭୂତ, ପ୍ରେତ, ଡାହାଣୀ ଓ ପିଶାଚ ପିଶାଚିନୀମାନେ ବାସ କରନ୍ତି। କ'ଣ ଏହିଭଳି ହତ୍ୟା ସେହିମାନଙ୍କ ଭିତରୁ କିଏ କରିଛି? ଆଜି ଯାଏଁ ବି ସେହି ଅଟୋ ଡ୍ରାଇଭରର ହତ୍ୟାର କେସ୍ ରହସ୍ୟମୟ ଭାବେ ଅଣସୁଲଝା ହୋଇ ରହିଛି। ସହରର ଲୋକମାନଙ୍କ କହିବା କଥା, ସେମାନେ ସେହି ରାସ୍ତା ଦେଇ ଗଲାବେଳେ ରାତିରେ ନାଲି ଶାଢ଼ୀ ପିନ୍ଧିଥିବା ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକକୁ ଛୁଆକୁ କୋଳରେ ଧରି ବୁଲିବାର ଦେଖନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ କାହାଣୀଟି କେମିତି ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ନିଜର କାହାଣୀ ବା ନିଜର କିଛି ଭୟାନକ ଅନୁଭୂତିକୁ ଆମ ସହିତ ସେୟାର କରିପାରିବେ। ମୁଁ ସେହି କାହାଣୀ ଗୁଡ଼ାକୁ ଏହି ଚ୍ୟାନେଲରେ ବିସ୍ତାର ଭାବେ ଶୁଣାଇବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଉଛି। ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ରହିଲି, ନମସ୍କାର।